ରେକର୍ଡ ଭାଙ୍ଗିଛି ଡିଜେଲ ଦର। ସେପରି 4 ବର୍ଷରେ ସର୍ବାଧିକ ସ୍ତରରେ ପେଟ୍ରୋଲ ଲିଟର ପିଛା ଦର ପହଞ୍ଚିଛି। ପେଟ୍ରୋଲ ଲିଟର ପିଛା ଦର 72 ଟଙ୍କା 70 ପଇସା ହୋଇଥିବା ବେଳେ ଡିଜେଲ ଲିଟର 69 ଟଙ୍କା 40 ପଇସା ଛୁଇଁଛି। ଅନ୍ତର୍ଜାତୀୟ ବଜାରରେ ତେଲ ଦରକୁ ଦେଖି ଭାରତୀୟ ତୈଳ କମ୍ପାନୀଗୁଡ଼ିକ ତେଲ ଦର ଧାର୍ଯ୍ୟ କରୁଥିବାରୁ ରବିବାର ପେଟ୍ରୋଲ ଏବଂ ଡିଜେଲ ଦର ଏଭଳି ରେକର୍ଡ ମୂଲ୍ୟରେ ପହଞ୍ଚିଛି। ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରେ ଆମଦାନୀ ଶୁଳ୍କ କମ୍ କରିବା ପାଇଁ ଦାବି ହେଉଥିଲେ ମଧ୍ୟ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଗତ ଫେବୃଆରୀରେ ବଜେଟ୍ ଉପସ୍ଥାପନ ବେଳେ ଏହାକୁ ଧ୍ୟାନ ଦେଇନଥିଲେ। ଫଳରେ ଏବେ ଗୋଟିଏ ଲିଟର ପେଟ୍ରୋଲ ପିଛା ଆମଦାନୀ ଶୁଳ୍କ 11 ଟଙ୍କା 77 ପଇସା ଏବଂ ଡିଜେଲ ଲିଟର ପିଛା 13 ଟଙ୍କା 47 ପଇସା ଦେଉଛନ୍ତି ତୈଳ କମ୍ପାନୀ, ଯେଉଁଥିପାଇଁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଅଧିକ ବୃଦ୍ଧି ପାଉଛି।
मैं तो यही कहना चाहूँगा कि इंटरनेशनल मार्केट में जो प्राइस बढ़ता है उसका फ़र्क पड़ता है, इसमें तो कोई शक नहीं है। और इंटरनेशनल मार्केट में अभी प्राइस बढ़ा है। अभी इन्होंने पिछले दिनों में सीएनजी के भी प्राइस बढ़ा दिए थे और आज देखते हैं आके तो पेट्रोल के भी प्राइस बढ़े हुए हैं। तो अब जिन लोगों के पास गाड़ियां हैं उनको तो गाड़ियां इस्तेमाल करना है, तो गवर्नमेंट को कहीं ना कहीं कुछ ना कुछ तो एक प्लान तो लेके आना पड़ेगा, चाहे तो वो कार पूलिंग पॉलिसी है या पेट्रोल के प्राइसेस को चेक करना है। ये कहीं ना कहीं तो गवर्नमेंट को सोचना पड़ेगा कि इसके ऊपर किस तरीके से जो है वो अंकुश लगाया जाए, क्योंकि ये एवर राइजिंग अगर ट्रेंड रहेगा तो बहुत मुश्किल हो जाएगी। जनता में भी थोड़ा सा असंतोष तो रहता ही है, तो कहीं ना कहीं और कुछ ना कुछ जो साइड प्रॉब्लम्स है उनको टैकल करना पड़ेगा।
डे बाई डे रेट ही बढ़ रहे हैं। बढ़ने का तो आजकल रूटीन बना हुआ है, कभी भी बढ़ा सकते हैं ये लोग, क्योंकि कोई पाबंदी तो है नहीं, ना अपोजिशन है पार्टी, ना कोई सरकार से ये सोचते कि गरीब लोग कैसे काम करेंगे। गाड़ी चलाना एक आदमी की मजबूरी हो गई है, क्योंकि अपने डेस्टिनेशन पे पहुंचना है तो उसको फ्यूल तो डलवाना ही पड़ेगा। अब कॉस्ट बियर करती है, कोई ऐसा तो है नहीं कोई अदर सोर्सेज होते हैं इनकम के। पेट्रोल के रेट तो मतलब जब इनका मन चाहता है बढ़ा देते हैं।
डेली इतनी ज़्यादा बढ़ोतरी हो रही है, मेरे हिसाब से तो कुछ गवर्नमेंट को कुछ करना चाहिए, इस पर कंट्रोल करना चाहिए कि डीजल एटलीस्ट और जो डेली कम्यूट वाले लोग हैं उनके लिए ये ना बढ़े।
ତ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ଡିଜେଲ ଦର, ଅର୍ଥାତ୍ 69 ଟଙ୍କା 40 ପଇସା ବା ପାଖାପାଖି 70 ଟଙ୍କାରେ ପହଞ୍ଚିଛି ଡିଜେଲ ଲିଟର। ଏପଟେ ପେଟ୍ରୋଲ ମଧ୍ୟ ଗତ 4 ବର୍ଷ ଭିତରେ ସବୁଠୁ ଅଧିକ ଦର ଛୁଇଁଛି, 72 ଟଙ୍କା 70 ପଇସା, ଅର୍ଥାତ୍ ପାଖାପାଖି 73 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ ଲିଟର ପିଛା। ତ ଯେଉଁମାନେ ଦୁଇ ଚକିଆ ବା ଚାରି ଚକିଆ ଯାନ ଚଢୁଛନ୍ତି ସେମାନେ ଚିନ୍ତାରେ ପଡ଼ିଛନ୍ତି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ, ଏବଂ ତା ସହିତ ଡିଜେଲ ଦର ବୃଦ୍ଧି ଅନ୍ୟ ଆନୁଷଙ୍ଗିକ ସାମଗ୍ରୀ ଦର ବୃଦ୍ଧିର ମଧ୍ୟ କାରଣ ହେଇପାରେ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର କାରଣ ହେଇପାରେ, କାରଣ ଟ୍ରକ୍ ସାହାଯ୍ୟରେ ଯେଉଁ ମାଲ ପରିବହନ କରାଯାଉଛି ସେଗୁଡ଼ିକ ପ୍ରଭାବିତ ହେଇପାରେ, ଏମିତି ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୁକେଶ ରଞ୍ଜନ ଡାକୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁକେଶ, ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦର କେମିତି ରହିଛି ଏବଂ ଯେଉଁ ଖାଉଟି ବା ଗ୍ରାହକ ଅଛନ୍ତି, ଯେଉଁମାନେ ଗାଡ଼ି ଚଢ଼ି ଯାଉଛନ୍ତି, ପେଟ୍ରୋଲ ଡିଜେଲ ପକାଉଛନ୍ତି, ସେମାନଙ୍କ ଭିତରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି ଏତେ ଦରକୁ ନେଇ?
ପେଟ୍ରୋଲ ଡିଜେଲ ଦର ବାରମ୍ବାର ବୃଦ୍ଧି ପାଇବାରେ ଲାଗିଛି। ଡିଜେଲ ମଧ୍ୟ ତାର ରେକର୍ଡ ମୂଲ୍ୟରେ ପହଞ୍ଚି ସାରିଛି, 64 ଟଙ୍କା 58 ପଇସାରେ ପହଞ୍ଚି ସାରିଛି। ଚଳିତ ବର୍ଷ ଫେବୃଆରୀ 7 ତାରିଖରେ ଡିଜେଲ ଦର ସର୍ବାଧିକ 64 ଟଙ୍କା 22 ପଇସା ଥିଲା। ସେହିପରି ତାର ସହିତ ତାଳ ଦେଇକି ଯେହେତୁ ଭାରତର ରାଜଧାନୀ ଦିଲ୍ଲୀରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଭୁବନେଶ୍ୱରରେ ମଧ୍ୟ ସେଇ ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ରେକର୍ଡ ସ୍ତରରେ ପହଞ୍ଚି ସାରିଛି ପେଟ୍ରୋଲ ଏବଂ ଡିଜେଲର ଦର। 2014ରୁ 2018 ଯଦି ଆମେ ହିସାବକୁ ଦେଖିବା ସଂଗ୍ରାମ, 4 ବର୍ଷ ମଧ୍ୟରେ ଦିଲ୍ଲୀର ପେଟ୍ରୋଲ ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚି, ଯଦି ଏହା ପୂର୍ବ ରେକର୍ଡକୁ ଭାଙ୍ଗିନି, କାରଣ ଆମେ ଜାଣିଛେ 2014 ମସିହାରେ, 2014 ସେପ୍ଟେମ୍ବର ଅକ୍ଟୋବର ମସିହାରେ ବହୁତ ପରିମାଣରେ ବୃଦ୍ଧି ପାଇଥିଲା ପେଟ୍ରୋଲ ଆଉ ଡିଜେଲ ଦର। ତଥାପି ଯଦି ଏହି ପରିମାଣରେ ବୃଦ୍ଧି ପାଇବ କ୍ରମାଗତ ଭାବେ, ତାହେଲେ ନିଶ୍ଚୟ ରୂପରେ ଏହା ଶୀର୍ଷ ସ୍ଥାନରେ ପହଞ୍ଚିବା, ଯାହା କୁହାଯାଉଛି ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପାଇଁ ସମୟ ଲାଗିବ ନିଶ୍ଚୟ ରୂପରେ। ଏହାର ପ୍ରଭାବରୁ ଯାହା କହୁଥିଲେ ସଂଗ୍ରାମ ଆପଣ, ଗ୍ରାହକଙ୍କୁ ନିଶ୍ଚୟ ରୂପରେ ବାଧୁଛି, କାରଣ ପେଟ୍ରୋଲ ଏବଂ ଡିଜେଲର ଦର ପ୍ରଭାବ ବା ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଭାବରେ ଖାଉଟିଙ୍କ ଉପରେ ବା ଗ୍ରାହକଙ୍କ ଉପରେ ପଡୁଛି। ବିଭିନ୍ନ ପ୍ରକାର କମୋଡିଟି ହଉ, ବିଭିନ୍ନ ପ୍ରକାର ସେବା ହଉ, ସାଧାରଣ ସ୍ୱାସ୍ଥ୍ୟ ସେବା ମଧ୍ୟ ହଉ, ଏପରିକି ଶିକ୍ଷା ଯାହା ବି ଆମେ ନେଇପାରିବା, ସବୁ ଜିନିଷ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ଉପରେ ନିର୍ଭର କରୁଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର କମ ଥିବା ସମୟରେ, ଯୋଉ ସମୟରେ କମ ଥିଲା, ସେଇଟା ସମୟରେ ହିଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ପଦକ୍ଷେପ ନେଇଥିଲେ, ପେଟ୍ରୋଲ ଡିଜେଲର ବୃଦ୍ଧି କରାଇଥିଲେ। ପୁଣି ଥରେ ସବୁଠୁ ବଡ କଥା ହେଲା, ଏଇ ବର୍ଷ ଏଇଥର ଯୋଉ ଏଇ ଆର୍ଥିକ ବର୍ଷରେ ଯେଉଁ ବଜେଟ ପ୍ରସ୍ତୁତ କରାଗଲା, ସମସ୍ତେ ଯାହା ଆଶା କରିଥିଲେ ପେଟ୍ରୋଲ ଡିଜେଲ ଉପରେ ନିଶ୍ଚିତ ରୂପରେ କମେଇବେ, ଟାକ୍ସ କମିବ, କିନ୍ତୁ ସେପରି କିଛି ହେଲାନି ସମସ୍ତେ ଯାହା ଆଶା କରିଥିଲେ। ଫଳରେ କ୍ରମାଗତ ଭାବରେ ଅଶୋଧିତ ତୈଳ ଦରର ମୂଲ୍ୟ କମ ଥିଲେ ମଧ୍ୟ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଲା।